ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ଏମିତି ଗୋଟେ ବ୍ଲଗ୍, କାରଣ ଆମେ ଏମିତି ବୁଲି ବୁଲି ଜଣେ ଏଇ ଯେଉଁ କୁନି କୁନି ସାନ ଭାଇମାନେ ଏଇ ତାସ ଖେଳୁଛନ୍ତି। କ'ଣ ପାଇଁ? ଆଜି ସ୍କୁଲ ଛୁଟି। ଆଜି ଗୋଟେ କଥା, ଆଜି ତ କୌଣସି ପର୍ବପର୍ବାଣୀ ନାହିଁ, ସ୍କୁଲ କ'ଣ ପାଇଁ ଛୁଟି ହେଲା? ମୁଁ ଯାହା ବୁଝିଲା ବେଳକୁ ପିଲା କହିଲେ ଯେ ମୋଦି ଆଜି ଆସୁଛନ୍ତି। ଖୋଲା କଥା, ମୋଦି ଆସନ୍ତୁ। ସୁଭଦ୍ରା ଯୋଜନାର ଯେଉଁ ଆଜି ଇନାଗୁରେସନ୍ ହେଉଥିଲା, ମାନେ ପଇସା ଆସିବା ପାଇଁ ଯେଉଁ ବାଟ ଆଜି ମୋଦି ବାବୁ କଲେ। ଖୋଲା କଥା, ଜନତା ଭୋଟ ଦେଲା, ମୋଦି ବାବୁ ଜିତିଲେ, ବହୁତ ଖୁସି କଥା। ମୋଦି ବାବୁ ଆସିଲେ, ଆମ ପ୍ରଧାନମନ୍ତ୍ରୀ ବାବୁ ଆସିଲେ, ଆମ ଉଦ୍ଘାଟନ କଲେ, ଭଲ, ସବୁ ଭଲ ହେଲା। କିନ୍ତୁ ଗୋଟେ ଲସ୍ ହେଲା। କ'ଣ ପାଇଁ? ପିଲାମାନେ ସ୍କୁଲ ଗଲେନି। ଏଇଟା ଲସ୍, ସମ୍ପୂର୍ଣ୍ଣ ଲସ୍। କାରଣ ଆଜିର ପିଲାମାନେ ଯାହା ବି ପାଠ ଥିଲା ଆଜି ସେ ଗ୍ରହଣ କଲେନି। ଆମର କାହାର କ୍ଷତି ହେଲା? ପ୍ରଧାନମନ୍ତ୍ରୀ ଆସିଲେ, ଆମର ସୁଭଦ୍ରାର ଇନାଗୁରେସନ୍ ହେଲା, କିନ୍ତୁ ପିଲାମାନେ ଘରେ ବସି ତାସ ଖେଳିଲେ। ଆମର କ'ଣ ଫାଇଦା ହେଲା? ଜନତା ଭୋଟ ଦେଇଥିଲା, କ'ଣ ଜନତା ଭୋଟ ଦେଲା ଏଇଥିପାଇଁ? ଏଇଆ ହେଉଛି କଥା। ସେଥିପାଇଁ ଆମର ଏ ବ୍ଲଗ୍। ଆଉ ପିଲାମାନେ ତ ଏମିତି ଖେଳୁଛନ୍ତି, କାରଣ ପିଲାମାନେ ଘରେ ରହିଲେ, କିନ୍ତୁ ବହୁତ ଅସୁବିଧା ହେଲା। ପିଲାମାନେ ପାଠ ପଢ଼ିବା କଥା, ପିଲା ଏଠି ତାସ ଖେଳିଲେ। କଥା ହେଉଛି ଏଇଆ। ମୁଁ ଏଇ ଭୁବନେଶ୍ୱର କଥା କହୁଥିଲି, କିନ୍ତୁ ଏଇ ପିଲାମାନଙ୍କ କଥା ମୁଁ କହିବି, କାରଣ ଛୋଟ ଛୋଟ ପିଲାମାନେ କିନ୍ତୁ ଯଦି ପାଠ ପଢ଼ିଥାନ୍ତେ, ଆମ ନିଶ୍ଚିନ୍ତ ଆମର ଡେଭଲପମେଣ୍ଟ ହେଇଥାନ୍ତା। ଆଉ ଏମିତି ତ ପୂର୍ବରୁ ଯେଉଁ ଆଲୋଚନା କରୁଥିଲି, ପିଲାମାନେ ସ୍କୁଲ ଗଲେନି, ପାଠପଢ଼ା ବହୁତ ଲସ୍ ହେଲା। କାରଣ ଏଠି ଆମେ କାହାକୁ ଦୋଷ ଦେବା? ଆଉ ଦେଖିପାରୁଥିବେ ପିଲାମାନେ ତାସ ଖେଳୁଛନ୍ତି। ଆଜିର ଯେଉଁ ମୁଁ ଏ କଥା ଦେଖେଇଲି, କାରଣ ଇଏ ତଥାପି ମୁଁ ଯାହା ବୁଝିଲି, ଏଇ ଅଷ୍ଟମ ନବମ ପିଲା ଇଏ, ତଥାପି ଏମାନେ ସ୍କୁଲ ଗଲେନି। କିନ୍ତୁ ଗୋଟେ ଅସୁବିଧା ହେଲା। ଆମେ ଖୋଲା କଥା, ଆମେ ଜନତା, ଆମେ କିନ୍ତୁ ଭୋଟ ଦେଲେ, ଆମ ପ୍ରଧାନମନ୍ତ୍ରୀ ଆମର ଆସିଲେ। ଯାହା ହଉ, ଆଜି ଗୋଟେ କେତେ ବଡ଼, ଯାହା ମହିଳାମାନେ ଏତେ ସ୍ୱାବଲମ୍ବୀ ହେଲେ, କିନ୍ତୁ ଛୋଟ ପିଲାମାନେ ଏଇଠି ବଳି ପଡ଼ିଗଲେ। କ'ଣ ପାଇଁ ନା ସ୍କୁଲ ଗଲେନି। ଏଗୁଟା କ'ଣ ହେଉଛି ଅସୁବିଧା ମୋର। ସେଥିପାଇଁ ଇଏ ବ୍ଲଗ୍ଟିଏ ମୋତେ ଏତେ ମାନେ ଖରାପ ଲାଗିଲା। କାରଣ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଆମର ମୋଦି ଆସିବେ, ସୁଭଦ୍ରା ଯୋଜନାର ଇନାଗୁରେସନ୍ ହେବ, କିନ୍ତୁ ଗୋଟେ ଖୁସି କଥା, କିନ୍ତୁ ଛୋଟ ପିଲାମାନେ ଏଥିରେ ବଳି ପଡ଼ିଗଲେ, କାରଣ ଛୋଟ ପିଲାମାନେ ସ୍କୁଲ ଗଲେନି, ପାଠ ପଢ଼ିଲେ। ଆଜିର ଯେଉଁ ଟ୍ୟାକ୍ସ ଥିଲା, ପିଲାମାନେ ଭୁଲିଗଲେ। ସାର୍ମାନେ ଯେଉଁ ଟିଚର୍ମାନେ ଟ୍ୟାକ୍ସ ଦେଇଥିଲେ, ପିଲାମାନେ ପଢ଼ିଲେନି, ଏମିତି ବୁଲିଲେ। କଥା ହେଉଛି ସେଇଆ, କାରଣ ବର୍ତ୍ତମାନ ମାଡ଼ ଉଠିଯାଇଛି। ସେଥିପାଇଁ ଇଏ ବ୍ଲଗ୍ଟିଏ, କାରଣ ଯେଉଁ ମାଡ଼ ଉଠିଗଲା, ପିଲାଙ୍କ ଉପରେ ମାଡ଼ ହେଲାନି, ପିଲାମାନେ ପୁରା ମାନେ ମନ ଇଚ୍ଛା। ଖୋଲା କଥା, ଏମିତି ବି ଏମିତି ହୁଏ ଘର ଗାଁରେ, ଏମିତି ଛୋଟ ଛୋଟ ପିଲାମାନେ ଏମିତି କରନ୍ତି, କିନ୍ତୁ ପିଲାମାନେ ସ୍କୁଲ ଗଲେନି, ଏଇଟା ମୋର ମନ ଭାରି ଦୁଃଖ ହେଲା। କିନ୍ତୁ ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ଥିଲା, ମୋଦି ବାବୁ ଆଜି ଆସୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ଇଏ ଯେଉଁ କାମ ହେଲା, ଏଇଟା ଠିକ୍ ହେଲାନି। ସେଥିପାଇଁ ମୁଁ ଟିକେ ଏଇଟାକୁ ବ୍ଲଗ୍ ନ କରି ରହିପାରିଲିନି। ସେଥିପାଇଁ ଆମର ଏ ବ୍ଲଗ୍। ଆଉ ଇଏ ବ୍ଲଗ୍ରେ ଗୋଟେ କଥା ମୁଁ କହିବି, ଗୋଟେ ହେଉଛି ଆମର ଗୋଟେ କଥା, ମୁଁ ଗୋଟେ ଆପଣମାନଙ୍କୁ କହିବି ଗୋଟେ କଥା। କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁ ଚିନ୍ତା କରନ୍ତୁ, ଗୋଟେ ଦିନର ଖର୍ଚ୍ଚ କେତେ ରହୁଛି। ଆମେ ପିଲାକୁ ଯଦି ପଠେଇବା ଗୋଟେ ସ୍କୁଲକୁ ହଉ, ଯେକୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ହଉ, ମାସକୁ ପାଖାପାଖି ମାନେ ଯଦି ଗାଉଁଲି ହିସାବରେ ଯିବା, ଗାଉଁଲି ସ୍କୁଲ ହିସାବରେ ଯିବା, 4000 କି 5000 ଖର୍ଚ୍ଚ ହେବ। କିନ୍ତୁ ଦେଉଥିବ ଯେଉଁ ଆମର ଯେଉଁ ମାସିକିଆ ରହୁଛି, ବସ୍ ଫି, ଯେଉଁ ବସ୍ ଫି ରହୁଛି, କି ଯେଉଁମାନେ ମ୍ୟାଜିକ୍ରେ ଯାଉଛନ୍ତି, କି ଯେକୌଣସି ମିନିଟ୍ ମାନେ ଟ୍ରାନ୍ସପୋର୍ଟ ଗାଡ଼ିରେ ଯାଉଛନ୍ତି, ମାନେ ଏମିତି ଯେଉଁ ସ୍କୁଲ ଗାଡ଼ି ଯାଉଛନ୍ତି, ତାର ବି ପଇସା ଅଛି। ତାପରେ ସ୍କୁଲର ଫି ଅଛି। ଦେଖନ୍ତୁ, ଆଜି ଦିନଟା ତାଙ୍କର କେତେ ଟଙ୍କା ଲସ୍ ହେଲା। ସେଇଟା ହେଉଛି ମୋର ଏ ବ୍ଲଗ୍ ସେଥିପାଇଁ ମୁଁ କରୁଛି, କାରଣ କୁନି କୁନି ପିଲାମାନେ ଏଠି ବଳି ପଡ଼ିଗଲେ, କାରଣ ସେମାନେ ଗଲେନି ସ୍କୁଲ। ପିଲାମାନେ ଘରେ ବସିକିରି ଯେଉଁ ପ୍ରକାର ଖେଳ, ତାସ ଖେଳିଲେ, କିଏ ବାଟି ଖେଳିଲା, କିଏ ଡାଗୁରୁପା ଖେଳିଲା। ତାହେଲେ ଏଇଟା ଆମର କ'ଣ ଲାଭ ହେଲା? ମୋଦିଜି ଆସିଲେ, ଆମର ଇନାଗୁରେସନ୍ ହେଲା ସୁଭଦ୍ରାର, କିନ୍ତୁ ଆମର ଲସ୍ ହେଲା। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଭୁବନେଶ୍ୱର ସବୁଯାକ ସ୍କୁଲ କଲେଜ ସବୁ ଛୁଟି ଦିଆହେଇଛି। କ'ଣ ପାଇଁ ଦିଆହେଇଛି? ଜନଗହଳି ହେବନି। ମୋଦି ଆସୁଛନ୍ତି, ମୋଦି ଆସନ୍ତୁ, ମୋଦି ଇନାଗୁରେସନ୍ କରନ୍ତୁ, କିନ୍ତୁ ଆମର ନିଶ୍ଚିନ୍ତ ଲସ୍ ହେଉଛି ଆଜ୍ଞା। ଛୋଟ ଛୋଟ ପିଲାମାନେ ହଇରାଣ ହେଲେ, କିନ୍ତୁ ସ୍କୁଲ ଗଲେନି। ଆଜିର କେତେ ଲସ୍? ଯଦି ଗୋଟେ ପିଲାକୁ ଆମେ ଖର୍ଚ୍ଚ ଦେଖିବା, ମ୍ୟାକ୍ସିମମ୍ 300 ଟଙ୍କା ଗୋଟେ ପିଲା ପ୍ରତି ପଡ଼ୁଛି, ଯଦି ଆମେ ଖର୍ଚ୍ଚ ଦେଖିବା। ଏଇଟା ତ ମୋର ବ୍ଲଗ୍। ମୁଁ ଏତିକି କହିବି, ଯେଉଁମାନଙ୍କୁ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।